ବଲିଉଡ ବେବୋ କରୀନା କପୁର ଏବଂ ନୱାବ ସୈଫ ଅଲି ଖାନ 2012ରେ ବିବାହ କରିଥିଲେ। ଏହା ପୂର୍ବରୁ ଦୁହେଁ ପ୍ରାୟ 5 ବର୍ଷ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ଏବେ ଏକ ସାକ୍ଷାତକାରରେ କରୀନା ଖୁଲାସା କରିଛନ୍ତି, ସେ କେଉଁଥିପାଇଁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଡାଟି ମାଗାଜିନ୍କୁ ଦେଇଥିବା ଏକ ସାକ୍ଷାତକାରରେ କରୀନା କପୁର ପ୍ରକାଶ କରିଛନ୍ତି ଯେ ସେ ଏବଂ ସୈଫ ବିବାହ କରିବାର ଏକମାତ୍ର କାରଣ ସେମାନେ ପିଲା ଚାହୁଁଥିଲେ। ବର୍ତ୍ତମାନ ସମୟରେ ବିବାହ କରିବାର କାରଣ ହେଉଛି ଲୋକେ ଏକ ସନ୍ତାନ ପାଇବାକୁ ଚାହୁଁଛନ୍ତି, ନଚେତ୍ ଲୋକେ କେବଳ ଏକାଠି ବଞ୍ଚିପାରିବେ। ସୈଫ ଏବଂ ମୁଁ 5 ବର୍ଷ ଏକାଠି ରହିଥିଲୁ, ତେଣୁ ଏଥିପାଇଁ ଆମେ ପରବର୍ତ୍ତୀ ପଦକ୍ଷେପ ନେଇଥିଲୁ, କାରଣ ଆମେ ସନ୍ତାନ ଜନ୍ମ କରିବାକୁ ଚାହୁଁଥିଲୁ। ଏହା ସହିତ କରୀନା କହିଛନ୍ତି ଯେ ସେ ବର୍ତ୍ତମାନ କେବଳ ତାଙ୍କ ପରିବାର, ପିଲା, ସ୍ୱାମୀ ଏବଂ ସାଙ୍ଗମାନଙ୍କ ସହିତ ରହିବାକୁ ଚାହୁଁଛନ୍ତି। ଏହା ମୋର ଦୁନିଆ। ମୋର ପ୍ରଥମ ସିନେମାରେ ସ୍ପଟ୍ ବୟ ଆଜି ମଧ୍ୟ ମୋ ସହିତ ଅଛନ୍ତି। ଯେଉଁମାନେ ମୋ ଦୁନିଆକୁ ଆସନ୍ତି, ମୁଁ ସେମାନଙ୍କୁ ଯିବାକୁ ଦେଇନାହିଁ ଏବଂ ସେମାନେ ମଧ୍ୟ ମୋତେ ଛାଡ଼ନ୍ତି ନାହିଁ। ସେଥିପାଇଁ ମୁଁ ପ୍ରତ୍ୟେକ ପାର୍ଟିରେ ଯୋଗ ଦିଏ ନାହିଁ। ମୁଁ ତାହା କରିବା ଆବଶ୍ୟକତା ଅନୁଭବ କରୁନାହିଁ। ପାର୍ଟିରେ ରହିବା, ବନ୍ଧୁତା କରିବା, ସୋସିଆଲାଇଜ୍ ହେବା ମୁଁ ଚାହେଁ ନାହିଁ।